ଘଟଣାର ପ୍ରତିବାଦରେ ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପଶ୍ଚିମ ପ୍ରାନ୍ତ ତରଫରୁ ଆଜି 14ଟି ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି। ଏହା ଫଳରେ ଆଜି ସକାଳୁ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାରେ ରାସ୍ତାରୋକ କରାଯାଉଥିବା ବେଳେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପ୍ରଦେଶ ପକ୍ଷରୁ କୁହାଯାଇଛି ଯେ ଗତ 12 ତାରିଖ ଏବଂ 14 ତାରିଖ ଦିନ ସମ୍ବଲପୁରରେ ଶ୍ରୀ ଶ୍ରୀ ହନୁମାନ ଜୟନ୍ତୀ ଉପଲକ୍ଷେ ଚାଲିଥିବା ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ପଥର ଫିଙ୍ଗିବା ସହିତ ଧାରୁଆ ଅସ୍ତ୍ରଶସ୍ତ୍ର ଧରି ଆକ୍ରମଣ କରିଥିଲେ, ଯାହାଫଳରେ ଅନେକ ଧନଜୀବନ ନଷ୍ଟ ହୋଇଥିଲା। ଶତାଧିକ ଯାନବାହନକୁ ପୋଡ଼ି ଦିଆଯାଇଥିଲା। ଏସବୁ ହିଂସାକାଣ୍ଡର ପ୍ରତିବାଦରେ ଆଜି ସକାଳ 6ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ ହେଉଛି। ଏହି ବନ୍ଦ ପାଳନରେ ସମସ୍ତ ଯାନବାହନ ଓ ଦୋକାନ ବଜାର ବନ୍ଦ ରହିବାକୁ ପରିଷଦ ତରଫରୁ ଆହ୍ୱାନ କରାଯାଇଛି।
ଆମର ପୁରା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ପୁଲିସ ଡିପ୍ଲୟମେଣ୍ଟ ପୁରା କରାଯାଇଛି। ଇମ୍ପୋର୍ଟାଣ୍ଟ ପକେଟ୍ସରେ, ସବୁ ଇମ୍ପୋର୍ଟାଣ୍ଟ ରାସ୍ତାରେ ସବୁ ଏନସିଓର କରିଛି କେମିତି କରିକି ପୁଲିସ ଡିପ୍ଲୟମେଣ୍ଟ ଠିକ୍ରେ ରହୁ। ଆମେ କମ୍ୟୁନିଟି ଲିଡର ସାଙ୍ଗରେ ବି ଟଚ୍ରେ ଅଛନ୍ତି। ସବୁକୁ ଆମେ ରିକ୍ୱେଷ୍ଟ କରିଛନ୍ତି କି ଆମ ଏରିଆରେ ପୁରା ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ ହେବ। ପୁଲିସ ନିଜର କାମ ପାଇଁ, ଆମେ ଆମର ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ ପୁରା ସକ୍ଷମ ଅଛନ୍ତି ଆଣ୍ଡ ଆମେ ପୁରା କମିଟେଡ୍ ଅଛନ୍ତି।
देखिए, सबसे पहले तो हम सभी को संबलपुर में हुई घटना के बारे में पता है, जो 12 तारीख की हमारे हनुमान जन्मोत्सव के रैली में पथराव और हिंसा की गई। फिर 14 तारीख को फिर उसी हमारी रैली में फिर से हिंसा की गई। इन दोनों हिंसाओं को देखते हुए हर बार हम ये देखते हैं कि हिंदुओं की शोभा यात्रा में पूरे देश में कहीं ना कहीं ये सब होते रहता है। आज हमारे संबलपुर शहर में हुआ है। इसको देखते हुए पूरे झारसुगुड़ा क्या, पूरे उड़ीसा में हमने बंद बुलाया है और ये हिंदुओं के लिए, हिंदुओं के द्वारा और हिंदुओं के हित के लिए हम ये बंद कर रहे हैं।
ଝାରସୁଗୁଡ଼ାରୁ ପ୍ରୀତମ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।